ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ସମସ୍ତେ କେମିତି ଅଛନ୍ତି? ସକାଳୁ ସକାଳୁ ଶୀତ ଦିନରେ ଏମିତି ଟିକେ କାଢ଼ା ପିଅନ୍ତୁ, ଦେଖିବେ ଥଣ୍ଡାରୁ ଟିକେ ରିଲାକ୍ସ ମିଳିବ। ଏବେ ତ ପଳେଇ ଆସିଲେଣି କିଚେନ୍, ଖାଇବା ପାଇଁ କିଛି ବନେଇବା ଦରକାର, ନ ବନେଇଲେ ଖାଇବୁ କ'ଣ? ଏଇଟା ହଜବେଣ୍ଡଙ୍କ ପାଇଁ ବନା ଚାଲିଛି ସ୍ପେଶିଆଲ୍ ଭେଜିଟେବଲ୍ ଉପମା। ତ ବନା ହେଇଗଲା, ଏବେ ଦେଇଦେବି ହଜବେଣ୍ଡଙ୍କୁ ଗରମା ଗରମ ଉପମା। ଯଦି ଶୀତ ଦିନରେ ଏମିତି ଗରମା ଗରମ ଜିନିଷ ଖାଉଛନ୍ତି, ବହୁତ ବଢ଼ିଆ। ତ ତାଙ୍କ ଫରମାଇଶରେ ଏଠି ବନିଛି ଅଦା ହେଙ୍ଗୁ ଖେଚୁଡ଼ି, ଶାଗ ଭଜା ଆଉ ଡାଲମା। ଏଇଟା ହେଇଛି ଗୋଟେ ମୂଳାର ଦହି ମୂଳା ଗୋଟେ ଜିନିଷ ହେଇଛି। ତ ଏ ବଢ଼ିଆ ଲଞ୍ଚ ଥିଲା। ଲଞ୍ଚ ପରେ ଏଇଟା ଦେଖନ୍ତୁ, ଆମର ଥିଲା ସର୍ଟ ଟର୍ମ ଗୋଟେ ସ୍ନାକ୍ସ। ଏଇଠି ତ ଦେଇ ଦେଇଛି ତାଙ୍କୁ, ସେ ତାଙ୍କର କାମରେ ବ୍ୟସ୍ତ। ଦେଖନ୍ତୁ, ମାନେ କେଉଁଠି ଚେୟାର, କେଉଁଠି ଖଟ, ଆଉ କେଉଁ ଟାଇପ୍ର ସେମାନଙ୍କର କାମ ଚାଲିଛି। ତ ମୁଁ ତ ମୋ ପଢ଼ା କମ୍, ତାଙ୍କୁ ଭିଡ଼ିଓ ସୁଟ୍ କରୁଥିଲି ବେଶୀ। ତ ସେ ପୁରା କନସେନ୍ଟ୍ରେଟ୍ ଦେଇକି ପୁରା କାମ କରୁଛନ୍ତି। ଏପଟେ ଦେଖନ୍ତୁ ମୋ ଝିଅକୁ, ଯେତେବେଳେ ମୁଁ ଏଇ କାଢ଼ାଟା ପିଉଛି, ସେତେବେଳେ ମୋତେ କହୁଛି, ସେଠାର ଉଷୁମ ଆଣିକି ମୋ ଦେହରେ ଲଗାଅ, ମୋତେ ମାନେ ଦେହଟା ମୋତେ ବହୁତ ଥଣ୍ଡା ଥଣ୍ଡା ଲାଗୁଛି। ଉଷୁମ ପାଇଁ ସେ ସେମିତି କରୁଛି। ସୋ ଚାଲନ୍ତୁ, କୁଟୁକୁ ଦେଖେଇଦେଲି ଆଉ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା। କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ନିଦ ବି ଲାଗିଲାଣି, ଶୀତ ବି ବହୁତ ହେଉଛି, ଏତେ ରାତି ଯାଏ ବସି ହେବନି। Tata, bye bye, good night.